ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ନୀଳାପଦା ଗ୍ରାମରେ ମା ସରସ୍ୱତୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅତି ଧୁମଧାମରେ କରାଯାଇଥିଲା। ଏଥିରେ ଉକ୍ତ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଉପସ୍ଥିତ ଥିଲେ। ସେମାନେ ଶ୍ରୀ ଚୈତନ୍ୟଙ୍କ ନାମ ଶ୍ରବଣ କରିବା ସହ ମା ସରସ୍ୱତୀଙ୍କ ପୂଜା କରୋନା କଟକଣା ମଧ୍ୟରେ ପାଳନ କରିଥିଲେ। ଅନେକ କୀର୍ତ୍ତନ ମଣ୍ଡଳୀ ଆସି ହରିନାମ ପାଠ କରିଥିଲେ। ଉକ୍ତ ଗ୍ରାମର ନୃସିଂହ ମଲ୍ଲିକ, କଭୁନାଥ ମଲ୍ଲିକ, ସରୋଜ ମଲ୍ଲିକ, ମିହିର ମଲ୍ଲିକ, ଅଭିରାମ ମଲ୍ଲିକ, ଦୀନବନ୍ଧୁ ମଲ୍ଲିକ, ମାଧବ ମଲ୍ଲିକ, ଶରତ ଚନ୍ଦ୍ର ମଲ୍ଲିକ, ମକୁ ମଲ୍ଲିକ, ନିରଞ୍ଜନ ମଲ୍ଲିକ, ଦିଲ୍ଲୀପ ମଲ୍ଲିକ, ଋଷିକେଶ ମଲ୍ଲିକ, ରଞ୍ଜନ ମଲ୍ଲିକ, ଗୁରୁଚରଣ ମଲ୍ଲିକ ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହି ମା ସରସ୍ୱତୀଙ୍କ ପୂଜା କରିବା ସହ ଶ୍ରୀ ଚୈତନ୍ୟ ଦେବଙ୍କ ହରିନାମ ପାଠ କରିଥିଲେ। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।